अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଫାର୍ଷ୍ଟ ଆମେ କଥାବାର୍ତ୍ତା ଆରମ୍ଭ କରିଦେବା ଆମର ଝରଣା ଦିଦିଙ୍କ ସହିତ।
ଆଜ୍ଞା।
Good evening.
Good evening.
କେମିତି ଅଛନ୍ତି କହିଲେ?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆଜି ଶାଶୁ ମାଙ୍କ ସହିତ ଆସିଛନ୍ତି ଦିଦି ନମ୍ବର 1।
ଆଜ୍ଞା।
କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ମୋ ଶାଶୁଙ୍କର ସ୍ୱପ୍ନ ଥିଲା। ସିଏ ଷ୍ଟାର୍ଟିଂରୁ ହିଁ ଦେଖନ୍ତି ଦିଦି ନମ୍ବର 1। ଆଉ ମୁଁ ତାଙ୍କୁ, ସିଏ କହନ୍ତି ସବୁବେଳେ, ନମ୍ବର ଆସିଲା, ଲେଖ ଲେଖ, ଯିବା ଯିବା, ମେସେଜ କରିବା। ଆଉ ମୁଁ କହିବି ହଁ, ଆସିଲା ଆସିଲା, ମୋବାଇଲ ଆଣୁ ଆଣୁ ସେ କଟି ଯାଇଥାଏ। ଏମିତି ବାରମ୍ବାର ଜଣେ ମୋ ସାଙ୍ଗ ଦେଲା ଆଉ ମୁଁ ଆଣିଲି, ମେସେଜ କଲି, ତାପରେ ଆସିଲୁ। ତାଙ୍କ ପାଇଁ ହିଁ ମୁଁ ଆସିଛି। ବହୁତ ଖୁସି ଅଛି ମୋ ଶାଶୁ।
ଆପଣଙ୍କ ବୋହୂଙ୍କ ବିଷୟରେ କିଛି କୁହନ୍ତୁ।
ବହୁତ ଗୋଟେ ବର୍ଷ ହେଲା ବାହାଘର। ସେ ବହୁତ ସ୍ନେହୀ, ମୁଁ ତାକୁ ଝିଅ ଭଳିଆ ବହୁତ ଭଲ ପାଏ। ସିଏ ଆମର ଯୋଗ ସବୁ ଜାଣିଛି। ତାଠୁ ବି ମୁଁ ଯୋଗ ଶିଖିକିରି ମୋର ଆଜମା ଫାଜମା ହଉଥିଲା, ମୋର ଭଲ ହେଇଗଲା। ସେ ଗୋଟେ ସିଏ ମୋର ଦେଖିବାକୁ ଗଲେ ମୋର ଗୁରୁମା। ମୁଁ ତା ଯୋଉ ମାଣବସା ହେଲା ସବୁ ଝୋଟି କହିଲା, ମାମା ମୁଁ ସବୁ ପକେଇବି। ସବୁ ପକେଇଲା। ଠାକୁର ପୂଜା ଯେତେ ମନା କରୁତା, ଟିକେ ଥଣ୍ଡା ଦେହ, ତୁ ସକାଳୁ ଉଠିନେ, ଯେତେ ମନା କରିବୁ ନା, ସେ ରାତି ବେଳା ବେଳକୁ ସେ ଉଠି ଠାକୁର ପୂଜା କରି ଚା କରିକିରି ତା ଘଣ୍ଟି ଶୁଣିଲେ ମୋ ନିଦ ଭାଙ୍ଗେ। ତାପରେ ଚା କପଟା ନେଇ ବେଡ଼ରେ ପହଞ୍ଚେ।
ଆଚ୍ଛା, ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜିର ସମୟରେ ଆଜିର ପିଲାମାନେ ବି ଏତେ ମ୍ୟାଚୁଅର୍ଡ, ନିଜର ଫ୍ୟାମିଲି ମେମ୍ବର୍ସକୁ ଏତେ ସମ୍ମାନ ଦଉଛନ୍ତି, ସ୍ପେଶାଲି ଶାଶୁମାନଙ୍କୁ ବୋହୂମାନେ ଏତେ ସମ୍ମାନ ଦଉଛନ୍ତି, ଦେଖିକି ମୁଁ ବହୁତ ଖୁସି ହେଲି। କଣ କହୁଥିଲେ?
ଆକ୍ଚୁଆଲି ମୋ ମ୍ୟାରେଜ ବି ଗୋଟେ ଷ୍ଟୋରି ଅଛି। ମୋ ଶାଶୁଘର ପଟିଆ। ମୁଁ ଆସିଥିଲି ପାର୍ଲର ହେୟାର ଷ୍ଟ୍ରେଟନିଂ ପାଇଁ ଆସିଥିଲି। ବାଇଚାନ୍ସ ସେଠି ଲାଇନ୍ ପାୱାର କଟ୍ ହବାର ଥିଲା, ସିଏ ଜାଣିନାହାନ୍ତି ପାର୍ଲର ଦିଦି। ସେଠୁ ସେ ଲାଇନ୍ ଯଦି କଟିଗଲା, 2-3 ଘଣ୍ଟା ଆମେ ଅପେକ୍ଷା କଲୁ। ତାପରେ ମୋ ଶାଶୁଙ୍କ ଘର ସାଇଡ୍ରେ ମୋ ସାନ ଶାଶୁଙ୍କ ଘର, ସିଏ ମୋତେ ସେଇ ପାଖରେ ନେଇକି ଗଲେ। ତାପରେ ମୋ ଶାଶୁ ଆସିଲେ ମୋତେ ଦେଖିବା ପାଇଁ, ମୋ ଯା ଆସିଲେ, ହଁ ଭଲ ଝିଅଟା ଆସିଛି, ଆମ ପୁଅ ପାଇଁ ବାହାଘର କରିବା। ତାପରେ ଦେଖି ଦେଖି ଗଲେ, 4-5 ମାସ ପୁଣି ପ୍ରସ୍ତାବ ନେଇକି ଆସିଲେ।
ବାহ, କୁହନ୍ତିନି କଥାରେ ବଡ ମାନେ, ଆପଣ ମାନେ କହୁନାହାନ୍ତି ଶାଶୁ ମାନେ
ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ ଆଉ
ସିଏ ତାରି ଘରକୁ ଯାଏ। ବାସ୍। ଦେଖନ୍ତୁ, ଯୋଗ ସୂତ୍ର ପୁରା ଯୋଡିକି ଥିଲା ଆଉ କଣ।
ଆଜ୍ଞା।
ଖୁବ ସୁନ୍ଦର, ଯା ହଉ, ବଢିଆ।
ଆଉ ମୋ ଶାଶୁ ମା ଭଜନ ଲେଖନ୍ତି। ଆମର ବହୁତ ସାରା କ୍ୟାସେଟ ଆଲବମ ବି ହେଇଛି ଆମର। ଆଉ ସେ ମୋ ପାଇଁ କାଲି ଗୋଟେ କବିତା ଲେଖିକି ଆସିଛନ୍ତି।
ବୋହୂ କାଲି କହିଲା, ଆଉ ସମସ୍ତଙ୍କ ପାଇଁ ଲେଖୁଛ, ମୋ ପାଇଁ ଗୋଟେ ଲେଖୁନ। ମୁଁ କହିଲି, ମୁଁ ତ ଜଗନ୍ନାଥଙ୍କ ପାଇଁ ଲେଖିବି, ତୋ ପାଇଁ କ'ଣ ଗୀତ ଲେଖିବି? ନା, ଗୋଟେ କ'ଣ ଗୋଟେ ଲେଖ ମାମା, ଲେଖ, ପ୍ଲିଜ ପ୍ଲିଜ। ଗୋଟେ ଲେଖିକି ଆଣିଛି ତା ପାଇଁ।
ନିଶ୍ଚୟ, ପ୍ଲିଜ ପ୍ଲିଜ।
ଦି ଲାଇନି। କେତେ ଖୋଜି ଖୋଜି ଆଣିଛି ମୁଁ ବୋହୂ, ତାପରି ତ କେହି ନୁହଁ, ତା ଖୁସିରେ ଖୁସି ହଉଥାଏ ମୁଁ ତ, ବୋହୂ ନୁହେଁ ସେ ମୋ ଝିଅ।
ବାह।
ଶାଶୁ ବୋହୂ ଯୋଡ଼ି ଘର ଦିଏ ଗଢ଼ି, ସମ୍ପର୍କ ଲାଗେ ମଧୁର, ସୃଷ୍ଟି ହେଲେ ଫାଟ ଲାଗେ ଭାରି କଷ୍ଟ, ଉଜୁଡ଼ି ଯାଏ ସଂସାର।
କ୍ୟା ବାତ!
ଆମରି ହାତରେ କାକୁଡ଼ି ରହିଛି, ଆମରି ହାତରେ ଛୁରୀ, ଯେମିତି ଚାହିଁବା ସେମିତି ରଖିବା ଆମ ସମ୍ପର୍କର ଡୋରି।
ବାह ବାह ବାହ, ବଢିଆ, ପୁରା ସତ କଥାଟି କହିଲେ। ଖୁବ ଭଲ ଲାଗୁଛି ଶାଶୁ ବୋହୂଙ୍କ ଯୋଡ଼ି ଆଜି ଏଇ ମଞ୍ଚରେ ଦେଖିକି। ବାସ୍ ମୁଁ ଏତିକି ପ୍ରାର୍ଥନା କରିବି, ଆପଣ ଦୁଇ ଜଣଙ୍କର ଭଲ ପାଇବା, ଆପଣ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ସାରା ଜୀବନ ଏମିତି ରହିଥାଉ, ପରସ୍ପରକୁ ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ, ଏମିତି ଖୁସିରେ ସଂସାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆସିଲେ ଆଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।